ବ୍ଲଗ୍। ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। କିଛି ଦିନ ହେଲା ମୋ ଦେହଟା ଟିକେ ଭଲ ନଥିଲା, ମାନେ ଖରାପ ହେଇଯାଇଥିଲା, ଟିକେ ଜ୍ୱର ହେଇଯାଇଥିଲା। ମେଡ଼ିକାଲ ମଧ୍ୟ ଯାଇଥିଲି, ଇଞ୍ଜେକ୍ସନ୍ ସବୁ ନେଲା ପରେ ଦେହ ଏବେ ବହୁତ ସୁସ୍ଥ ଭଗବାନଙ୍କ ଦୟାରୁ ଅଛି। ଭଗବାନ କରନ୍ତୁ ଆପଣମାନଙ୍କୁ ବି ସବୁବେଳେ ସୁସ୍ଥ ସବଳ କରି ପୁରା ରଖିଥାନ୍ତୁ। ଆଉ happy Prathamastami all of you. କାଲି ପ୍ରଥମାଷ୍ଟମୀରେ ବଡ଼ ମାନଙ୍କ ପାଇଁ ତ ଡ୍ରେସ୍ ତ ନିହାତି ହେବ, କିନ୍ତୁ ସାନମାନଙ୍କ ପାଇଁ ଡ୍ରେସ୍ ହେବ କି ନାହିଁ ମୁଁ ଜାଣିନି। କେତେ ଜଣଙ୍କ ଘରେ ସାନମାନଙ୍କ ପାଇଁ ଡ୍ରେସ୍ ହେଇଥାଏ ଆଉ କେତେ ଜଣଙ୍କ ପାଇଁ ସାନମାନଙ୍କ ପାଇଁ ଡ୍ରେସ୍ ହେଇନଥାଏ। ଆଉ ଯେଉଁମାନଙ୍କ ଘରେ ସାନମାନଙ୍କ ପାଇଁ ଡ୍ରେସ୍ଟା ହେଇନଥାଏ, ମାନେ ସବୁଠାରୁ କାଲିର ଦୁଃଖର କଥା ବୋଧେ ଆଉ କାହା ଘରେ ବି ସେଇଟା ସେଦିନ ଘଟିନଥିବ। ମୁଁ ଆଶା କରୁଛି କାଲିର ଦିନଟା ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ମୁଁ ମଧ୍ୟ ବହୁତ ଏନ୍ଜୟ କରିବି। ମୁଁ ବି ଗୋଟେ ଘରର ସାନ ଝିଅ, ବଟ୍ ବାହା ହେଇସାରିଲା ପରେ ଘରର ବଡ଼ ବୋହୂ ହେଇସାରିଛି। ସେଥିପାଇଁ ମୋ ପାଇଁ ଗୋଟେ ଶାଢ଼ୀ ଆଉ ଡ୍ରେସ୍ ମଧ୍ୟ କରିଛି। ମୋ ଶାଶୁ ମୋ ପାଇଁ ଶାଢ଼ୀ ପଠେଇଥିଲେ ଗାଁରୁ, ଆଉ ଏଠି ସୁରତରେ ଯେହେତୁ ଅଛି, ମୁଁ ଗୋଟେ ଡ୍ରେସ୍ଟେ କରିଛି ମୋ ପାଇଁ। ଶାଢ଼ୀ ବି କରିଛି, ବଟ୍ ଯେହେତୁ ମୋ ମା ମୋ ପାଇଁ ପଠେଇଥିଲେ ଗୋଟେ ଶାଢ଼ୀ, ସେଥିପାଇଁ ମୁଁ କାଲି ମୋ ଶାଢ଼ୀଟାକୁ ପୂଜା କରିବି। ଆଉ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ମୋ ଶାଢ଼ୀଟା କେମିତି ହେଇଛି। ଆଉ ହଁ, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ ମୋ ଶାଢ଼ୀଟା କେମିତି କ'ଣ ହେଇଛି। Tata, bye bye, see you, love you all. ଆଉ ହଁ, ଗୁଡ୍ ନାଇଟ୍।